ଆସିକି ପ୍ରେଜେଣ୍ଟ ପକାଉଥା, ତାପରେ ମାସେ ଯାଉ ଦେଖିବା। ଏହା କହି ମାସେ ଯେମିତି ପାସ୍ କରାଗଲା, ପୁଅ ଯେମିତି ନିରାଶ ହେଲା, ସେଠୁ ସେ ଲାଷ୍ଟ ସେ ଯାଉଥିଲା ଏଡିଜି ପାଖକୁ, ବାଟରେ ଘଟଣା ଘଟିଲା। ଆଉ ଏଡିଜି କରାଯାଇ ଏସବୁ ଷଡ଼ଯନ୍ତ୍ର କରାଯାଇ ପିଲାମାନଙ୍କୁ ସେଟ୍ କରାଯାଇ ଏସବୁ କରାଯାଇଛି। ତାଙ୍କୁ କରାହେଇଛି, ଟ୍ରାନ୍ସଫର୍ କରାହେଇଛି। କ'ଣ ସେଇଟା ଇଏ କି ଶାସ୍ତି କି? ସେଇଟା ତ କିଛି କରାଯାଇନି। ତାଙ୍କୁ ଟ୍ରାନ୍ସଫର୍ କରାହେଇଛି, ଏଠୁ ଗଲେ ସେଠି ଡ୍ୟୁଟି କରିବେ, ତାଙ୍କ ଦରମା ମିଳିବ, ସବୁ କରିବ। ନ୍ୟାୟ ଚାହୁଁଛୁ ଆମେ ସମ୍ପୂର୍ଣ୍ଣ। ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ପୁଅ ମରିବାରେ ସାହାଯ୍ୟ କରିଛନ୍ତି, ନିର୍ଦ୍ଦୟ ମାଡ଼ ମାରିଛନ୍ତି, ଇଏ କରିଛନ୍ତି, ସେମାନଙ୍କୁ ଆଜୀବନ କାରାଦଣ୍ଡ ହେଉ।
ପୁରା ସୌମ୍ୟଙ୍କ ପରିବାର ଯେଉଁ ଏଡିଜିପିଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଥିଲେ, ଆଜି ରାଜ୍ୟ ସରକାର ଏକ ବଡ଼ ଛାଟ ଲଗାଇଛନ୍ତି। ସେ ଏଡିଜିପିକୁ ସିଧାସଳଖ ହୋମ୍ ଡିପାର୍ଟମେଣ୍ଟ ଓଏସଡିକୁ ଟ୍ରାନ୍ସଫର କରାଯାଇଛି। ବାସ୍ତବରେ ଏ ଘଟଣାରେ କେତେ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ କ'ଣ, ତାଙ୍କୁ ତ ଟ୍ରାନ୍ସଫର୍ କରାଗଲା। ଟ୍ରାନ୍ସଫର୍ କଲା ମାନେ ଏ ଯେଉଁଠି ହେଲେ ଯାଇ ନିଯୁକ୍ତି ହେଲେ, ନିଯୁକ୍ତି ହେଇକି ସେ ଦରମା ବି ପାଇବେ। ସେ ବାବଦରେ ସେଇଟା ସାଟିସ୍ଫାଏଡ଼ ନୁହଁ। ତାକୁ ଯଦି ଡିସମିସ୍ କରାଯାଏ, ତା ବର୍ଦ୍ଦି ଖୋଲାଯାଏ କିମ୍ବା ତାକୁ କିଛି ଦଣ୍ଡ ଦିଆଯାଏ, କାରାଦଣ୍ଡ ଦିଆଯାଏ, ତାହେଲେ ଆମେ ମନ ସନ୍ତୁଷ୍ଟ ହେବ, ଓଡ଼ିଶାବାସୀଙ୍କର ମନ ସନ୍ତୁଷ୍ଟ ହେବ। ଆଉ ମୁଁ ମାନ୍ୟବର ବିଚାରପତିଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ତାଙ୍କୁ ଟ୍ରାନ୍ସଫର୍ କଲେ କରିକି କିଛି ଲାଭ ନାହିଁ, ବରଂ ତାଙ୍କୁ ଡିସମିସ୍ କରାଯାଉ, ତାଙ୍କୁ ବହିଷ୍କାର କରାଯାଉ ଚାକିରିରୁ, ବର୍ଦ୍ଦି ତାଙ୍କର ଖୋଲାଯାଉ। ଏ ହେଲା କଥା।
ଆପଣ ଆଜି ବି ସିଓର ହେଇକି ଅଛନ୍ତି ଯେ କେବଳ ସେ ଏଡିଜିପି ପାଇଁ ମୋ ପୁଅର ଜୀବନ ଚାଲିଗଲା?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଏଡିଜି ପାଇଁ ନହେଲେ ଏ ଯୋଜନାବଦ୍ଧ ଗୋଟେ ହତ୍ୟା କରାଯାଇଛି ନା। ଏଡିଜି ନଥିଲେ ତ ଏଡିଜି କୋଶ୍ଚିନ୍ କରିଥାନ୍ତା କ୍ରାଇମବ୍ରାଞ୍ଚକୁ ଯେ ମୋତେ କାହିଁକି ଟ୍ରାନ୍ସଫର୍ କରାଯାଉଛି କି ମୋତେ କାହିଁକି ଅନ୍ୟ ଜାଗାକୁ ବଦଳି କରାଯାଉଛି। ସେ ନିଶ୍ଚିତ ପ୍ରଶ୍ନ କରିଥାନ୍ତା ନା। ସେ ପ୍ରଶ୍ନ କାହିଁକି କରିପାରିଲେନି? ସେ ସମ୍ପୃକ୍ତ ଅଛନ୍ତି ବୋଲି ତ ପ୍ରଶ୍ନ କରିପାରିଲେନି। ଏଗୁଡ଼ା ଆଗରୁ ଯୋଜନାବଦ୍ଧ ଭାବରେ ମାରିବେ ବୋଲି ଯୋଜନା ଥିଲା ତାଙ୍କର। ହାବୁଡ଼େ ପଡ଼ୁନଥିଲା ପୁଅ ମୋର, ତେଣୁ ହାବୁଡ଼େ ପଡ଼ିଲା, ଆଜି ମାରିଦେଲେ। ଆଉ
ପୁଅ କ'ଣ ଯେଉଁ ଠିକ୍ସେ ସେବା କରୁନଥିଲା ବୋଲିକି ତାଙ୍କର ରାଗ ହେଲା, ଆକ୍ରୋଶମୂଳକ ଭାବେ ସେମାନେ ଏଭଳି ଘଟଣା ଘଟେଇଲେ ନା ଆଉ କିଛି କାରଣ ଥିଲା?
ନାଇଁ, ପୁଅ ସେବା କରୁଥିଲା ଠିକ୍, ସେବା କରୁଥିଲା ଠିକ୍, କିନ୍ତୁ ତାକୁ ପରିଶ୍ରମ ହେଲା, ନିର୍ଯାତନା ତାକୁ ଦେଲା, ବିଭିନ୍ନ ପ୍ରକାର ଗାଳି ଗୁଲଜ କଲା, ଟ୍ରକ୍ଚର କରାଗଲା। ଆଉ ତେଣୁକରି ସିଏ ରାଜି ହେଉନଥିଲା, ରାଜି ହେଲାନି। ତେଣୁ ମୁଁ ଚାକିରି ଛାଡ଼ିଦେବି ଏ ବାରମ୍ବାର ଆମ ଘରେ କହୁଥିଲା। ଆଉ ସିଏ ତ ଯେଉଁ ଛାଡ଼ିଦେଲା, ତା ସେବା ଛାଡ଼ିଦେଲା, ଆଉ ଘରୋଇ କାମରେ ନିୟୋଜିତ କରିଥିଲା ତାକୁ ଛାଡ଼ିଦେଲା, ସବୁ ଛାଡ଼ିଦେଇ ଦିଲ୍ଲୀ ପଳେଇଲା। ତାପରେ ଆସିକି ଦେଖିଲା ଯେତେବେଳେ ଯାଇକି ଆର୍ I ପାଖରେ ଅଭିଯୋଗ କଲା, ଆର୍ I କଲେ ତାକୁ ଯେ ଡ୍ୟୁଟି ସେ ତ ଇଏ କରିଛନ୍ତି ଆଉ ଡ୍ରପ୍ କରିଛନ୍ତି, ଦରମାଟାକୁ ଦର ବନ୍ଦ କରିଦିଆହେଇଛି, ବ୍ଲକ୍ କରାହେଇଛି, ତେଣୁକରି ତୁ ଖାଲି ଆସିକି ପ୍ରେଜେଣ୍ଟ ପକାଉଥା, ତାପରେ ମାସେ ଯାଉ ଦେଖିବା। ଏହା କହି ମାସେ ଯେମିତି ପାସ୍ କରାଗଲା, ପୁଅ ଯେମିତି ନିରାଶ ହେଲା, ସେଠୁ ସେ ଲାଷ୍ଟ ସେ ଯାଉଥିଲା ଏଡିଜି ପାଖକୁ, ବାଟରେ ଘଟଣା ଘଟିଲା। ଆଉ
ମାନେ ଆପଣ କହୁଛନ୍ତି ଇଏ ଚକ୍ରାନ୍ତ ଏଡିଜିପି କରିଥିଲେ କି ଦୟାଲ ଗଙ୍ଗାରେ ଏସବୁ ଘଟଣା ମାନେ ଷଡ଼ଯନ୍ତ୍ର?
ଏ ଷଡ଼ଯନ୍ତ୍ର ସବୁ ଏଡିଜିଙ୍କ ଦ୍ୱାରା ହିଁ କରାଯାଇଛି। ଏଡିଜି କରାଯାଇ ଏସବୁ ଷଡ଼ଯନ୍ତ୍ର କରାଯାଇ ପିଲାମାନଙ୍କୁ ସେଟ୍ କରାଯାଇ ଏସବୁ କରାଯାଇଛି। ଆଉ ୟା ତ ଜିନିଷ। ଆଉ
ଆପଣ ମଝିରେ ସିବିଆଇ ତଦନ୍ତ ଦାବି ଉଠେଇଥିଲେ, ଏବେ କ'ଣ କହୁଛନ୍ତି?
ସିବିଆଇ ତଦନ୍ତ ଦାବି ଉଠେଇଥିଲୁ। ଆମେ ବି ଯାଇଥିଲୁ, ଆଜି ଯାଇଥିଲୁ ଆମର ବର୍ତ୍ତମାନ ଏମଏଲଏଙ୍କ କ୍ୱାର୍ଟରକୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ କ୍ରାଇମବ୍ରାଞ୍ଚ କରୁଛି, କିନ୍ତୁ ଯଦି କ୍ରାଇମବ୍ରାଞ୍ଚର ଯଦି ଏପର୍ଯ୍ୟନ୍ତ ନ ଆସିବା ପର୍ଯ୍ୟନ୍ତ, ତା ରିପୋର୍ଟ କିଛି ନ ଆସିବା ପର୍ଯ୍ୟନ୍ତ ଆମେ କିଛି କରିପାରିବାନି। ଯଦି ମୁଖ୍ୟମନ୍ତ୍ରୀଙ୍କୁ ସେ ପାୱାର ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ପାୱାର ନାହିଁ, କାରଣ ଆମକୁ ମାଗିବେ ନା କଜ୍ ମାଗିବେ। ସିବିଆଇ କାହିଁ ଦିଆଯିବ? କ୍ରାଇମବ୍ରାଞ୍ଚର କଜ୍ଟା ମାଗିବେ। ଆମେ ତ କଜ୍ ତ ଦେଇପାରିବାନି, ତାଙ୍କର ତ ଇନଭେଷ୍ଟିଗେସନ୍ ସରିନି, ତାଙ୍କର ତ କିଛି ଦେଇନାହାନ୍ତି, ଚାର୍ଜସିଟ୍ ପଠେଇ ନାହାନ୍ତି, କିଛି କରିନାହାନ୍ତି, ଆଉ ଏତେ ଶୀଘ୍ର ହେଇପାରିବନି। ତେଣୁ ମନା କଲେ। ତେଣୁକରି ଯଦି କରାଯିବ ଯାଇକି କୌଣସି କଜ୍ ଦେଖେଇଲେ ଯାଇ ସେ ସିବିଆଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବେ।
କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଚାଲିଛି, ଗୋଟିଏ ପରେ ଗୋଟିଏ ଧରା ପଡ଼ୁଛନ୍ତି। ରଞ୍ଜିତ ପାତ୍ର ଧରା ପଡ଼ିଲେ, ନୟାଗଡ଼ ଯେଉଁ ରଣପୁର ଜଙ୍ଗଲରୁ ଆଉ ଜଣକୁ ଧରାଗଲା, ଏବେ ଇଏ ଆଙ୍କର ପାଳି ପଡ଼ିଲା, ଆଙ୍କୁ ମଧ୍ୟ ବଦଳି କରାଗଲା। ଆପଣ ଏଥିରେ ସନ୍ତୁଷ୍ଟ ଅଛନ୍ତି ନା ନାହାନ୍ତି?
ନା, ସନ୍ତୁଷ୍ଟ କ'ଣ, ସେମିତି ତ ସନ୍ତୁଷ୍ଟ ନୁହେଁ, କିନ୍ତୁ ତାଙ୍କୁ କରାହେଇଛି, ଟ୍ରାନ୍ସଫର୍ କରାହେଇଛି। କ'ଣ ସେଇଟା ଇଏ କି ଶାସ୍ତି କି? ସେଇଟା ତ କିଛି କରାଯାଇନି। ତାଙ୍କୁ ଟ୍ରାନ୍ସଫର୍ କରାହେଇଛି, ଏଠୁ ଗଲେ ସେଠି ଡ୍ୟୁଟି କରିବେ, ତାଙ୍କ ଦରମା ମିଳିବ, ସବୁ କରିବ। ତେଣୁକରି ତାଙ୍କୁ ବହିଷ୍କାର କରିଦିଅନ୍ତୁ। ବହିଷ୍କାର କଲେ ଯାଇ ମନ ଶାନ୍ତି ହେବ। ହଁ।
କଥା ଆପଣ ଉଠାଉଥିଲେ, ତାଙ୍କର ଗୋଟେ ବ୍ୟକ୍ତିଗତ ଜିମ୍ ଅଛି, ସେ ଜିମ୍ରେ ଆପଣଙ୍କ ପୁଅକୁ ସେ ଖଟଉଥିଲେ, ଘଷାମୋଡ଼ା କରୁଥିଲେ, ଆଉ ଯେଉଁ ଇଏ ଆମର ପ୍ରୋଟିନ୍ ପାଉଡ଼ର କଥା ଉଠୁଥିଲେ, ପ୍ରୋଟିନ୍ ପାଉଡ଼ର ମଧ୍ୟ ଜୋର ଜବରଦସ୍ତି କହୁଥିଲେ ପ୍ରୋଟିନ୍ ପାଉଡ଼ର ଆଣିବାକୁ।
ହଁ, ସେ ପ୍ରୋଟିନ୍ ପାଉଡ଼ର ନେଉଥିଲା ମାସକୁ ଗୋଟାଏ। ଆଉ ତା ପୁଅ ଆସିଲା ପରେ ଆମେରିକାରୁ ନା କେଉଁଠି ଗୋଟେ ଥିଲା, ଆସିଲା ପରେ ସେ ଆଉ ବାପ ପୁଅ 2 ଜଣ ଯାକ 12 12 24,000 ଲେଖା ଦୁଇଟା ପ୍ରୋଟିନ୍ ପାଉଡ଼ର ନେଉଥିଲେ। ତାପରେ ଜିମ୍ଟା ତାର ଅବଶ୍ୟ ନୁହଁ, ଜିମ୍ଟା ଅନ୍ୟ ମାଲିକର, କିନ୍ତୁ ତାଙ୍କ ତାର ତତ୍ତ୍ୱାବଧାନରେ ଏ ଜିମ୍ଟା ପୁଅ ଚଲେଇଥିଲା। ଆଉ ସେଇଟା ଜିମ୍ଟା ଭାଗି ଯାଇଥିଲା। ପୁଅ ଯେହେତୁ ଜଣେ ଟ୍ରେନର, ତେଣୁକରି ସେ ନିଜେ ଆକାଉଣ୍ଟାନ୍ସି ବୁଲୁଥିଲା। 30% ସେୟାର ହୋଲ୍ଡରରେ ସେ ନିଯୁକ୍ତି ଥିଲା, କିନ୍ତୁ ତାର ଦରମା ଦେଲାନି। 1,80,000 ଦେଇକି ବ୍ରେକ୍ କରିଦେଲା, ଦେଲାନି। ଆଜି ଦେବି କାଲି ଦେବି କହିବାରୁ ପୁଅ ବିକୃତି ହାଇଁ ଛାଡ଼ି ଦେଇଥିଲା। ଆଉ ସେ ଛାଡ଼ି ଦେଇଥିଲା, ଇଏ ଛାଡ଼ି ସେ ଜିମ୍ ଛାଡ଼ି ଦେଇଥିଲା, ଆଉ ସତ୍ୟନଗର ଜିମ୍ ଛାଡ଼ି ଦେଇଥିଲା, ଆଉ ଏଡିଜିଙ୍କ ଡ୍ୟୁଟି ବି କରୁନଥିଲା, ମସରାଇଜ କରୁନଥିଲା। କରି ନ କରିବାରୁ ଏ ଜିନିଷ କରାହେଲା। ଆଉ
କେବଳ ସେଇ କାରଣ ପାଇଁ ଏମିତି ଉତ୍ତ୍ୟକ୍ତ ହେଇକି ଏଭଳି ପ୍ଲାନ୍ କରିଥିଲେ ସୌମ୍ୟକୁ ସବୁଦିନ ପାଇଁ ବାଟରୁ ହଟେଇବାକୁ, ନା ଆଉ ତା ଭିତରେ ଆଉ କିଛି ମାନେ ଏମିତି ଅଛି?
ନାଇଁ, ଅନ୍ୟ କାରଣ ନାହିଁ, ସେଇ ତ ଜିନିଷ। ଆଉ ସେଇ ଜିନିଷ ଦରମା ବନ୍ଦ କରିବା, ତାକୁ ଚାକିରିରୁ ତାକୁ ଅନ୍ୟ କୌଣସି ସେ ଜଏନ୍ ଦେବା, ଜଏନ୍ କରିବା ପାଇଁ ପରମିସନ୍ ନ ଦେବା, ଆଉ ସେ ଇଏରେ ଜିମ୍ରେ ଭର୍ତ୍ତି ନ କରିଦେବା, ଏଇସବୁ କାରଣରୁ ତ ଏସବୁ ଘଟଣା। ଆଉ ଆଗରୁ 2 ମାସ ପୂର୍ବରୁ, 2-3 ମାସ ପୂର୍ବରୁ ବି ଏ ଘଟଣା କରିଥିଲେ। ସାର୍ ପୁଅକୁ କିଡ଼ନାପ୍ କରି ନେବେ ବୋଲି ଗୋଟେ କାରରେ କରିଥିଲେ, କିନ୍ତୁ ପୁଅ ସେଠୁ କୌଣସି ଗୋଟେ ଅକସ୍ମାତ ଗୋଟେ ପିଲା ଭେଟିଲା, ଦେଖିଲା ଗୋଡ଼ ଘୁଷୁରି ଘୁଷୁରି ଯାଉଛି, ତେଣୁକରି ସେ କାର୍ ଆଗରେ ରଖିଦେଇଥିଲା ତା ବାଇକ୍ଟା, ବୁଲେଟଟା ରଖିଦେଇଥିଲା। ସେ ପିଲା ବି ଆକ୍ସିଡେଣ୍ଟ ହେଇଯାଇଥିଲା, ତା ଗୋଡ଼ ବି ଭାଙ୍ଗି ଯାଇଥିଲା। ତାପରେ ସେ କାର୍ ରଖିଲା, ସେ ପିଲାକୁ, ମୋ ପୁଅକୁ ଉଦ୍ଧାର କରିଥିଲା, ସୌମ୍ୟକୁ ଉଦ୍ଧାର କରିଥିଲା। ସିଏ ହେଇଗଲା 4-6 ମାସ ଘଟଣା। ସେ କିନ୍ତୁ କୌଣସି ଦିନ ଇଏ କଲା, ତା ବାପା ତାକୁ କରିଥିଲେ। ତା ବାପା ଜଣେ ଓକିଲ, ଆଡ଼ଭୋକେଟ୍ ଜଣେ, ସିଏ କରିଥିଲା, କେସ୍ କରିଥିଲା। ସେ ପିଲା ବି ଜେଲରେ ଥିଲା। ଜେଲରୁ ଏବେ ଆସିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏ ଜିନିଷ ଘଟଣା ବି ଘଟିଥିଲା।
2 ମାସ ପୂର୍ବରୁ, 4 ମାସ ପୂର୍ବରୁ ଏଡିଜିପି ଆପଣଙ୍କ ପୁଅକୁ ଷଡ଼ଯନ୍ତ୍ର କରିକି ଏମିତି ହତ୍ୟା କରିବା ପାଇଁ ଗୋଟେ ପ୍ଲାନ୍ ମଧ୍ୟ ରଚିଥିଲା, କିନ୍ତୁ ସେଥିରେ ଫେଲ୍ ହେଇଯାଇଥିଲେ।
ହଁ, ଫେଲ୍ ହେଇଯାଇଥିଲା। ଫେଲ୍ ହେଇଥିବାରୁ ତାପରେ ଏ ଘଟଣା ହେଲା। ଆଉ 4-6 ମାସ ପରେ ଏ ଘଟଣା। ଆଉ
ଏବେ କୋଉ ଭଳିଆ ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛୁ ଆମେ ସମ୍ପୂର୍ଣ୍ଣ, ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ପୁଅ ମରିବାରେ ସାହାଯ୍ୟ କରିଛନ୍ତି, ନିର୍ଦ୍ଦୟ ମାଡ଼ ମାରିଛନ୍ତି, ଇଏ କରିଛନ୍ତି, ସେମାନଙ୍କୁ ଆଜୀବନ କାରାଦଣ୍ଡ ହେଉ କିମ୍ବା ଫାଶୀ ହେଉ। ଆଉ ଯେଉଁ 4 ଜଣ ପୋଲିସ ରହିଲେ, 4 ଜଣ ପୋଲିସକି ତାଙ୍କୁ ନିଲମ୍ବିତ କରିଲେ କ'ଣ ହେଇଯିବ? ତାକୁ ସସ୍ପେଣ୍ଡ ବା ତାକୁ ଡିସମିସ୍ କରାଯାଉ। ଆଉ ତାପରେ ସେ ଝିଅ 2 ଜଣଙ୍କୁ ତାକୁ ତଦନ୍ତ ଘେରକୁ ଅଣାଯାଉ, ପଚରା ଉଚରା କରାଯାଇ ତାଙ୍କୁ ତାଙ୍କର ଆଇନ ବିରୁଦ୍ଧ ଆଇନ ଯାହା ଅଛି ତାକୁ ଦଣ୍ଡ ଦିଆଯାଉ। ଏବଂ ବିରିଞ୍ଚି ନାରାୟଣ ଜେନା ଯେଉଁ ଚାବି ନେଇଯାଇଥିଲା ତାକୁ ବି ଦଣ୍ଡ ଦିଆଯାଉ। ହଁ, ଆଉ ଏଇଟା ହେଲା କଥା। ଆଉ ଯେଉଁମାନେ ଦୋଷୀ ସମ୍ପୂର୍ଣ୍ଣ ସେମାନଙ୍କୁ ଜେଲ୍ ଦଣ୍ଡ ଦିଆଯାଉ, ଆଜୀବନ ଜେଲ୍ ଦଣ୍ଡ।
ନିଶ୍ଚିତ ଭାବେ ଅନେକ କଥା ଯେ ସୌମ୍ୟଙ୍କ ବାପା ମଧ୍ୟ ପ୍ରକାଶ କରୁଛନ୍ତି, କାରଣ ଏଇ ଯେଉଁ ଏଡିଜିପିଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଡ଼ିସନାଲ ଡିଜିଙ୍କ କଥା ସାମ୍ନାକୁ ଆସୁଛି, ଇଏ ଆଡ଼ିସନାଲ ଡିଜି ପୂର୍ବରୁ 6 ମାସ ପୂର୍ବରୁ ଏମିତି ଗୋଟେ ପ୍ଲାନିଂ କରିଥିଲେ ଯେ ସୌମ୍ୟକୁ ସବୁଦିନ ପାଇଁ ବାଟରୁ ହଟାଇବାକୁ, କିନ୍ତୁ ସେଇଥିରେ ସେ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲେ। ପରବର୍ତ୍ତୀ ସମୟରେ ଇଏ ଯୋଜନା କରିଥିଲେ ବୋଲି ଏକ ପ୍ରକାର ଅଭିଯୋଗ କରୁଛନ୍ତି। ବଡ଼ କଥା ହେଉଛି ଆଜି ରାଜ୍ୟ ସରକାରଙ୍କର ଗୋଟେ ଛାଟ ବାଜିଛି ଏଡିଜିପିଙ୍କ ଉପରେ, ତାଙ୍କୁ ସିଧାସଳଖ ବଦଳି କରାଯାଇଛି। ଏବଂ ସୌମ୍ୟଙ୍କ ବାପା ଗୋଟିଏ କଥା କହୁଛନ୍ତି, ଯେଉଁମାନେ ମୋ ପୁଅକୁ ହତ୍ୟା କରିଛନ୍ତି ବା ଯେଉଁମାନେ ମୋ ପୁଅକୁ ମାରିଛନ୍ତି, ଯେଉଁମାନେ ବି ହୁଅନ୍ତୁ, ସମସ୍ତେ ଯେମିତି ଆଜୀବନ ଦଣ୍ଡ ପାଆନ୍ତୁ ଏବଂ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଏକ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ହିମାଂଶୁଙ୍କ ସହିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।